ମୁଖ୍ୟମନ୍ତ୍ରୀ କହିଲେ ତୁମେ କଲେକ୍ଟରଙ୍କୁ 2 ଦିନ ଭିତରେ ଯାଇ ଦେଖା କର। ମୋ ନାଁ କେଦାର ପାତ୍ର। ମୋ ଘର ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଇଡ଼ା ଗ୍ରାମ। ହେଲା, ପ୍ରୋବ୍ଲେମ୍ ମୋର ହେଉଛି ପୁଅର ଫାଇନାନ୍ସିଆଲ ପାଠ ପଢ଼ିବା ପାଇଁ ଅର୍ଥ ବାଧକ ହେତୁ, ଆଉ ମୁଁ ସେଥିପାଇଁ ସାର୍ଙ୍କ ଠିକି ଆସିଥିଲି। ହଁ, ହଷ୍ଟେଲ ଖର୍ଚ୍ଚ ଦେଇପାରୁନାହିଁ, ହଷ୍ଟେଲ ଆଡ଼ମିସନ୍ କରିପାରିଲି ନାହିଁ, ତେଣୁ କରିକି ମୁଁ ଆସିଥିଲି। ତେଣୁ ସାର୍, ମୁଁ ଆଜ୍ଞା ଆଗ କାମ କରୁଥିଲି, ମିସ୍ତ୍ରୀ କାମ କରିକି ପିଲାଙ୍କୁ ପାଠଶାଠ ପଢ଼ଉଥିଲି। ମୋର ଜମିବାଡ଼ି କିଛି ନାହିଁ, ମୁଁ କେବଳ ମୂଲ କରିକି ଛୁଆଙ୍କୁ ପାଠ ପଢ଼ଉଥିଲି। କିନ୍ତୁ ପାଠ ପଢ଼ିଲା ଭିତରେ ତଥାପି ଆଣିଲି, ଏପର୍ଯ୍ୟନ୍ତ ଆଣିଲି, ମୋର ତିନିଟା ଛୁଆକୁ ଆଣିଲି। ହେଲା, ତାପରେ ଏ ପୁଅଟା ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି। ଏ ବର୍ଷ ତା'ର ଫାଇନାଲ୍ ଇୟର୍ ହେଉଛି +3 ସାଇନ୍ସ। ତେଣୁ ମୁଁ ଏ ବର୍ଷ ଆଉ ତାକୁ ହଷ୍ଟେଲ ଖର୍ଚ୍ଚ ଦେଇପାରିଲି ନାହିଁ। ମୁଁ ଆଉ କାମ ଧାମ କରିପାରିଲି ନାହିଁ, ତେଣୁ କରିକି ଆସିଛି ସାର୍ଙ୍କ ପାଖକୁ ଜଣାଇବା ପାଇଁ। ମୁଖ୍ୟମନ୍ତ୍ରୀ କହିଲେ ତୁମେ କଲେକ୍ଟରଙ୍କୁ 2 ଦିନ ଭିତରେ ଯାଇ ଦେଖା କର।
ସାର୍, ମୁଁ ଏବେ ଗ୍ରାଜୁଏସନ୍ରେ ଅଛି, ଏବେ ଗ୍ରାଜୁଏସନ୍ ସାଇନ୍ସରେ ଅଛି। ଏବେ ମୁଁ ଯେଉଁ +3 ଫାର୍ଷ୍ଟ ଇୟର୍ରେ ଆସିଲି, ସେତେବେଳେ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରିକି ମୁଁ ପଢ଼ାପଢ଼ି କରେ। ତାପରେ ଟ୍ୟୁସନ୍, ତାପରେ ଇଏ ସେ ପିଲାମାନେ ତାଙ୍କର ପ୍ୟାରେଣ୍ଟସ୍ ଟ୍ରାନ୍ସଫର୍ ହେଇଗଲେ। ତାପରେ ମୁଁ ସେକେଣ୍ଡ ଇୟର୍ ଏଠି ମାନେ ଫାଇନାନ୍ସିଆଲି ମାନେ ଟିକେ ୱିକ୍ ହେଇପଡ଼ିଲି, କାରଣ ମା ଦେହ ବି ବହୁତ ଖରାପ, ତା ଘରେ ସେ ଶୋଇଛି, ବାପାଙ୍କ ଦେହ ବି ମୁଁ ସିରିୟସ୍। ତ ଭାବିଲି ମୁଁ କାମ କରିକି ପଢ଼ିବି ଭାବିଲି, କିନ୍ତୁ କାମ କରିକି ଦେଖିଲା ବେଳକୁ ନା କାମ କରିକି ପଢ଼ି ହେବନି, ପଢ଼ିବା ପାଇଁ ଟାଇମ୍ କରିବି ବୋଲି ଭାବୁଥିଲି, କାରଣ ସେଇଠି ଯଦି ପାର୍ଟ ଟାଇମ୍ ଯେତିକି ବି ହଉ, ବଟ୍ ଦେଖିଲେ ଏଇଟା ଫୁଲ୍ ଟାଇମ୍ ହେଇଯାଉଛି, 10-12 ହେଇଯାଉଛି। ତ ଯେ କାମ ସେ ସପିଂ ମଲ୍ ଇଏ ଜରି ଦୋକାନ ଫୋକାନରେ, ସେଇଟା ହେଇପାରିଲାନି, ସମ୍ଭବ ହେଇପାରିଲାନି ଯେ ମୁଁ ଟାଇମ୍ ମିଳିଲାନି କଲେଜ ଯିବା ପାଇଁ, କ୍ଲାସ୍ କି ପଢ଼ି ବି ହେଲାନି, ଟାଇମ୍ ମିଳିଲାନି। ତ ମୁଁ ଟିକେ ୱିକ୍ ହେଇପଡ଼ିଲି। ସେଥିପାଇଁ ମୁଁ ସାର୍ଙ୍କର ଦେଖିଲି ନୂଆ ଯୋଜନା ଅଭିଯୋଗ ଶୁଣାଣି କରିଥିଲେ, ସେଥିପାଇଁ ମୁଁ ଏଇଠିକି ଆସିଛି। ଆଉ ନା ବହୁତ ଖୁସି ଲାଗିଲା, ସାର୍ ମାନେ ଜଲ୍ଦି ଏଇଟା ଆପ୍ରୁଭ୍ କଲେ, ସେଇଟା ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ।